ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପବିତ୍ର ଶୈବପୀଠ ହରିଶଙ୍କରଠାରେ ମହାଶିବରାତ୍ରି ଅବସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ପାପନାଶିନୀ ଝରଣାରେ ସ୍ନାନ କରି ଲମ୍ବା ଧାଡ଼ିରେ ରହି କୋଭିଡ ନିୟମ ମାନି ହରିଶଙ୍କର ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଗତ 2 ବର୍ଷ ଧରି କରୋନା ଯୋଗୁଁ ଶିବରାତ୍ରି ନିରାଡମ୍ବର ଭାବେ ପାଳିତ ହୋଇଥିବା ବେଳେ ଚଳିତ ବର୍ଷ କୋଭିଡ ନିୟମ କୋହଳ ଥିବାରୁ ଶ୍ରଦ୍ଧାଳୁମାନେ ହରିଶଙ୍କର ବାବାଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ରହିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଉପସ୍ଥିତ ରହିଥିବା ବେଳେ ଖପ୍ରାଖୋଲ ପୋଲିସ ତରଫରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ମୋ ନାଁ ନରସିଂହ ପୂଜାରୀ, ମୁଁ ହରିଶଙ୍କର ମନ୍ଦିର ପୂଜାରୀ। ପହିଲା ତ ଜୟ ଭୋଲେନାଥ, ଜୟ ହରିଶଙ୍କର ବାବା। ଆଉ ଯାହା ହଉ, ଆଜି ଭକ୍ତମାନଙ୍କର ଡାକ ଶୁଣିଛନ୍ ଭୋଲେ ବାବା, ଯେନ୍ଟାକି 2 ବର୍ଷ ବହୁତ ଭକ୍ତ ନିରାଶ ହେଇକିରି ଫେରୁଥିଲେ, ବାବାଙ୍କର ଦର୍ଶନ କରିବାରୁ ବଞ୍ଚିତ ହେଉଥିଲେ। ଆଉ ଏଇ ବର୍ଷ ଠାକୁରଙ୍କ ଦର୍ଶନ କରିବାର ସହିତ ମହାଶିବରାତ୍ରିରେ ସେମାନେ ଆସିକି ବାବାଙ୍କ ଦର୍ଶନ କରିବାରୁ ପୁଣ୍ୟ ଲାଭ ହେଇଥିବାରୁ ସେ ଭକ୍ତମାନଙ୍କ ମଧ୍ୟରେ ବହୁତ ଆନନ୍ଦର ଛାୟା ଖେଲି ଯାଇଛି। ତାର ସାଙ୍ଗେ ଆମେ ଜାଣିଛୁ ଆଜି ହେଉଛି ମହାଶିବରାତ୍ରି। ଏ ଦିନରେ ଯଦି ଭକ୍ତମାନେ ଦର୍ଶନ କଲେ ବର୍ଷକର ପୁଣ୍ୟ ଗୋଟେ ଦିନରେ ପାଇବାର ତାର ଏଇଟା ଅଛି, ପୌରାଣିକ ଆଖ୍ୟାନ ଅଛି। ତ ସେ ପୁଣ୍ୟ ପାଇବାର ଲାଗି ବହୁତ ଦୂର ଦୂରାନ୍ତରେ ଭକ୍ତମାନଙ୍କ ଆଗମନ ହେଇଛି। ଆମେ ସମସ୍ତେ ଜାଣିଛୁ ଯେ ରାତିରେ ଆମ ମହାଦୀପ ଉଠ୍ସି ବୋଲିକିନା। ଠିକ୍ ଆମର ଇନ ବି ହେନ୍ତା ଠିକ୍ 12ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରଖିଛେ। ପହିଲା ପ୍ରଥମ ପହରରେ ଆମର ଧଣ୍ଡି ଉଠବା, ପତାକା ଉଠବା, ତାରପରେ ଦ୍ୱିତୀୟ ପହରରେ ଆମ ମହାଦୀପ ଉଠବା। ଆଉ ଯେହେତୁ ଏଇଟା ହରିଶଙ୍କର ଗୋଟେ ଆମ ପଶ୍ଚିମ ଓଡ଼ିଶା ଓଡ଼ିଶାର ଗୋଟେ ବହୁତ ନାମ ସୁନା ଶିବ ମନ୍ଦିର ହେ, ତେଣୁ ବହୁତ ଦୂର ଦୂର ଭକ୍ତଙ୍କ ଆଗମନ ହେଇଛେ। ତାର ସାଙ୍ଗେ ଯେନ୍ କରୋନା କଟକଣା ଲାଗି ଯେନ୍ ଭକ୍ତମାନେ ଦର୍ଶନ ବି କରି ପାଇ ସେଥିର୍ଲାଗି ଭକ୍ତଙ୍କ ଏ ବର୍ଷ ବି ବହୁତ ଭିଡ଼ ହେଇଛେ ତାର ସଂଖ୍ୟାରେ। ଆଉ ରୀତିମତ ହିସାବରେ ଯେନ୍ଟା ଆମର ନିର୍ଦ୍ଧାରିତ ଅଛି, ସେ ସମୟରେ ପୂଜା ଚାଲବା ବୋଲି ଆମର ଯେଉଁ ସବ୍ କମିଟି ତଥା ଆମର ପୂଜକମାନେ ଅଛୁ, ସମସ୍ତେ ନିର୍ଦ୍ଧାରିତ କରିଛୁ।
ମୁଁ ହେଉଛି ରାଜେନ୍ଦ୍ର କୁମାର ପୁରୋହିତ। ଆମେ କଣ୍ଟାବାଞ୍ଜିରୁ ଆସିଛୁ। ମୋ ସାଙ୍ଗେ ଅଛନ୍ ଗଭର୍ଣ୍ଣମେଣ୍ଟ ବଏଜ୍ ସ୍କୁଲ କଣ୍ଟାବାଞ୍ଜିର ସାର୍ ବିଭୁଦତ୍ତ ସାହୁ। କହିବାକେ ଗଲେ ତ ଆମେ ବହୁତ ବର୍ଷ ପରେ ଆସୁଛୁ। ଆଉ କୋଭିଡ଼ କଟକଣା ସମୟରେ ତ ଆମର ହରିଶଙ୍କର ବାବା ଏକଲା ଏକଲା ରହୁଥିଲେ, ବାବା ଭୋଲେନାଥ କାଁ ଭାଁ ହେଇକିରି। କିନ୍ତୁ ଆଜି ବାବାଙ୍କର, ହରିଶଙ୍କର ବାବାଙ୍କର ଦୟାରୁ ଆମକୁ ଡାକିଲେ। ମୁଁ ବି ତ ଆଜି ଭାବି ନାଇଁ ଥାଇ। ଦାଦୁ ମୋତେ ଫୋନ୍ କଲେ ସକାଳ 8 ବଜେ ଯେ ଦାଦୁ ଯିମାକେ, ଆମର ପ୍ରୋଗ୍ରାମ୍ ପାଲା ଥିଲା ରାନୀପୁର ଜରିଆଲ, କିନ୍ତୁ ବାବାଙ୍କର ଆଶୀର୍ବାଦ ବୋଧେ ଆଜି ଆମକେ ଫେର୍ ହଠାତ୍ ପ୍ରୋଗ୍ରାମ୍ ଚେଞ୍ଜ ହେଇକରି ହରିଶଙ୍କର ଆସିଲୁ। ଆସିଲା ପରେ ଦେଖିଲୁ ଯେ 2.5 ବର୍ଷ ପରେ ଯେନ୍ ଅଞ୍ଚଳ ଭାଁ ଭାଁ କରୁଥିଲା, ଲୋକ ଶୂନ୍ୟ ଥିଲେ, ଆଜି ସମସ୍ତେ ବାବାଙ୍କର ଆଶୀର୍ବାଦରୁ ଦୌଡ଼ିକରି ଆସିଛନ୍। ଖୁସିର କଥା ଲାଗଲା ଯେ ଆମେ 11 ବଜେ ବାହାରିଲୁ, ଇନ 1 ବଜେ ପହଞ୍ଚିଲୁ, କିନ୍ତୁ ଲାଇନ୍ ଲାଗଲୁ। ବର୍ତ୍ତମାନ 2ଟା ସମୟରେ ଆମକୁ ଦର୍ଶନ ମିଳିଲା। ଲୋକଙ୍କର ଏଥିରୁ ଜଣାପଡ଼ୁଛି ଲୋକ କେତେ ବାବାଙ୍କର ପ୍ରତି ଲୋକମାନଙ୍କର ବିଶ୍ୱାସ ଅଛେ। ଆଉ ବାବାଙ୍କର ଦର୍ଶନ କରିକିରି ଆମେମାନେ ଆଜି ମନ୍ତ୍ରମୁଗ୍ଧ ହେଇଗଲୁ।
ଆଜ୍ଞା, ମୁଁ ଏଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି। ଏଇଟା ବହୁତ ପ୍ରସିଦ୍ଧ ସ୍ଥାନ ହେଇଥିବାରୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଜାଗର ଉପଲକ୍ଷେ ଏ ସ୍ଥାନକୁ ଆସିଛି। ତ ଏଠି ମାନେ ଯେତିକି ବୁଲାବୁଲି କରିକି ତ ମୁଁ ବହୁତ ଖୁସି ଅଛି, ମୁଁ ସେତିକି କହିବି।
ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।